ଗୋଟେ ଏମିତି ଗେମ୍ ଯାହାକୁ ଖେଳିଲେ ଲୋକମାନଙ୍କର ଜୀବନ ଚାଲିଯାଏ। ଗୋଟେ ଏମିତି ଖେଳ ଯାହାକି ଜୀବନ ମୃତ୍ୟୁର ଖେଳ। ହଁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ବ୍ଲଡି ମେରିର ଗେମ୍ ବିଷୟରେ କହୁଛି। ବ୍ଲଡି ମେରି, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏଇ ନାଁ ଶୁଣିଥିବେ। କ'ଣ ଆପଣମାନେ ଏହା ବିଷୟରେ କିଛି ଜାଣିଛନ୍ତି କି? ଜାଣିନାହାନ୍ତି ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି କେମିତି ଗୋଟିଏ ସିଧା ସାଧା ଶାନ୍ତ ଝିଅ ବନିଗଲା ଗୋଟିଏ ଭୟାନକ ଆତ୍ମା। ତ ଜାଣିବା ପାଇଁ ଭିଡ଼ିଓରେ ଏଣ୍ଡ ଯାଏଁ ନିଶ୍ଚିତ ବନି ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ଗୋଟେ ମିଷ୍ଟ୍ରିୟସ୍ ଫ୍ୟାକ୍ଟରେ। ଭିଡ଼ିଓ ଦେଖିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ଆଜିକୁ ପ୍ରାୟ 500 ବର୍ଷ ପୂର୍ବେ ଇଂଲଣ୍ଡରେ ମେରି ନାମକ ଗୋଟିଏ ଝିଅଟେ ଥିଲା। ଆଉ ସେଇ ଝିଅ ମରିଲା ପରେ ତାର ନାଁ ବ୍ଲଡି ମେରି ରଖିଦିଆଗଲା। ୟା ପଛରେ ବହୁତ ବଡ଼ କାରଣ ଥିଲା। ବ୍ଲଡି ମେରି ବିଷୟରେ ଆପଣ ଆଜି ଯାହା ବି ଶୁଣିବେ ତାହା ସବୁ ସତ୍ୟ ଘଟଣା ଅଟେ। ଆଉ ବହୁତ ଜଣ ବ୍ଲଡି ମେରିର ଏଇ ଘଟଣାକୁ ଅନୁଭବ ବି କରିଛନ୍ତି। ଆଉ ଏମିତି କୁହାଯାଏ କି ରାତି 2ଟା 45 ମିନିଟରେ ଗୋଟିଏ ମହମବତୀ ଧରି ଯଦି ଆପଣ ତିନିଥର ଆଇନା ଆଗରେ ବ୍ଲଡି ମେରିର ନାଁ ଧରିବେ ତ ସିଏ ଦେଖାଦିଏ। ଇଂଲଣ୍ଡରେ ଗୋଟେ ଝିଅ ରାତି 2ଟା 45 ମିନିଟ୍ ସମୟରେ ଘରର ସବୁ ଲାଇଟ୍ ବନ୍ଦ କରିକି ଆଇନାରେ ବ୍ଲଡି ମେରିର ତିନିଥର ନାଁ ଧରିଲା, କିନ୍ତୁ ତାକୁ କିଛି ଫିଲିଙ୍ଗସ୍ ଜଣାପଡ଼ିଲା ନାହିଁ। ସିଏ ତାର ଘରର ସବୁ ରୁମ୍କୁ ଚେକ୍ କରିଲା, କିନ୍ତୁ ତାକୁ କିଛି ଦିଶିଲା ନାହିଁ। ତାକୁ ଲାଗିଲା କି ଏହା ଗୋଟେ ମିଛ କଥା ହୋଇଥିବ। କିନ୍ତୁ କିଛି ସମୟ ପରେ ସେ ଯେତେବେଳେ ସେ ଆଇନା ପାଖକୁ ରିଟର୍ଣ୍ଣ ହେଲା, ସେତେବେଳେ ସେ ଆଇନା ଭିତରେ ଗୋଟିଏ ସ୍ତ୍ରୀ ଲୋକକୁ ଦେଖିଲା। ତାର ଆଖିରୁ ବ୍ଲଡ ବାହାରୁଥିଲା। କିଛି ସମୟ ଯାଏଁ ସେଇ ସ୍ତ୍ରୀ ଲୋକ ଆଇନା ଭିତରେ ଶାନ୍ତି ହେଇଥିଲା, କିନ୍ତୁ କିଛି ସମୟ ପରେ ସେଇ ସ୍ତ୍ରୀ ଲୋକ ଆଇନାରୁ ବାହାରକୁ ଆସି ସେଇ ଝିଅର ଆଖିକୁ ଟାଣିକି ନେଇଗଲା। କିନ୍ତୁ ତଥାପି ସେଇ ଝିଅ ବଞ୍ଚି ଯାଇଥିଲା। ଆଉ କିଛି ଏମିତି ବି ଲୋକ ଥିଲେ ଯେଉଁମାନେ ତାଙ୍କ ଜୀବନ ଦେଇ ଦେଇଥିଲେ। ଏମିତି କୁହାଯାଏ କି ଯଦି ବ୍ଲଡି ମେରିର ନାଁ ତିନିଥର ଡାକିଲା ପରେ ଯଦି ତାକୁ "I stole your baby" କୁହ, ୟା ମାନେ ମୁଁ ତୋ ଛୁଆକୁ ଚୋରି କରି ନେଇଛି, ତ ସିଏ ବହୁତ ଜୋରରେ ରାଗିଯାଏ, ଭୟାନକ ରୂପ ନେଇକି ସାମ୍ନାବାଲାକୁ ଆକ୍ରମଣ କରିଦିଏ। ତ ଆକ୍ଚୁଆଲିରେ କ'ଣ ପାଇଁ ଏମିତି କହିଲେ ବ୍ଲଡି ମେରି ପୁରା ଭାବରେ ରାଗିଯାଏ? ତ ଫ୍ରେଣ୍ଡ, ୟା ପଛରେ ଗୋଟିଏ ବହୁତ ପୁରୁଣା କାହାଣୀ ଅଛି। 1509 ଆଉ 1545 ମସିହା ମଧ୍ୟରେ ଇଂଲଣ୍ଡରେ ହେନରୀ ନାମକ ଜଣେ ରାଜା ରାଜ କରୁଥିଲେ। ଆଉ ତାଙ୍କର ଦୁଇ ଜଣ ଝିଅ ବି ଥିଲେ, ଯାହା ଭିତରୁ ଜଣଙ୍କ ନାଁ ଏଲିଜାବେଥ ଆଉ ଜଣଙ୍କ ନାଁ ମେରି ଥିଲା। ପୁରୁଣା କାଳରେ ରାଜାମାନଙ୍କର ଗୋଟିଏରୁ ଅଧିକା ସ୍ତ୍ରୀ ରହୁଥିଲା। ସେହିପରି ହେନରୀର ବି ବହୁତ ଜଣ ସ୍ତ୍ରୀ ଥିଲେ। ଆଉ ଏଇ ଯୋଉ ମେରି ହେନରୀର ପ୍ରଥମ ସ୍ତ୍ରୀର ଝିଅ ଥିଲା। ମେରିକୁ ତା ବାପା ବିଲକୁଲ ପସନ୍ଦ କରୁନଥିଲେ ଆଉ ତା ସହିତ ଦୁର୍ବ୍ୟବହାର ବି କରୁଥିଲେ। ତାଙ୍କ ରାଜମହଲରେ ବହୁତ ଚାକର ଥାଇକି ବି ମେରିକୁ ସବୁ କାମ କରିବାକୁ ପଡୁଥିଲା। ମେରିର ବାପା ତାକୁ ଯାହା ବି କିଛି କାମ କହୁଥିଲେ, ମେରି ତାହା କରୁଥିଲା, କେବେ ବି ତାଙ୍କ କଥାକୁ ତଳେ ପକାଉନଥିଲା। 1545ରେ ରାଜା ହେନରୀ ମୃତ୍ୟୁବରଣ କରିଲେ। ଆଉ ସିଏ ମରିଲା ପରେ ପ୍ରଜାମାନଙ୍କ କଥା ଅନୁସାରେ ମେରିକୁ ଇଂଲଣ୍ଡର ରାଣୀ ବନେଇ ଦିଆଗଲା। ରାଣୀ ବନିଲା ପରେ ମେରି ଯାହା ଚାହିଁଥାନ୍ତା ତାହା କରିପାରିଥାନ୍ତା, କିନ୍ତୁ ସେଇ ଟାଇମର ଶାସନ କାଳରେ ଇଂଲଣ୍ଡରେ ଧର୍ମକୁ ନେଇକି ବହୁତ ଲଢ଼େଇ ଚାଲୁଥିଲା। କିନ୍ତୁ ମେରି ଏହା ଚାହୁଁଥିଲା କି ପୁରା ଇଂଲଣ୍ଡରେ ଗୋଟେ ହିଁ ଧର୍ମ ରହୁ, କିନ୍ତୁ ବହୁତ ଲୋକ ତାର ଏଇ କଥାରେ ସହମତ ନଥିଲେ। ଯେଉଁମାନେ ମେରିର କଥାରେ ସହମତ ନଥିଲେ, ମେରି ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଇଦେଲା ଆଉ ବହୁତ ଲୋକଙ୍କୁ ତ ଜିଅନ୍ତା ଜାଳିଦେଲା। ସେଥିପାଇଁ ମେରିକୁ ବହୁତ ଲୋକ ନାପସନ୍ଦ କରିବାକୁ ଆରମ୍ଭ କରିଦେଲେ, ତାକୁ ଶତ୍ରୁ ଭାବରେ ଦେଖିବାକୁ ଲାଗିଲେ। କୁହାଯାଏ କି ସିଏ ମରିଯାଇଥିବା ଲୋକର ରକ୍ତକୁ ପିଉଥିଲା ଆଉ ସିଏ ଯେତେବେଳେ ଗାଧଉଥିଲା ସେତେବେଳେ ବି ରକ୍ତରେ ଗାଧଉଥିଲା। କାରଣ ତାର କହିବା କଥା ଥିଲା କି ବ୍ଲଡକୁ ପିଇଲେ ଆଉ ଗାଧେଇଲେ ବହୁତ ଦିନ ପର୍ଯ୍ୟନ୍ତ ଜଣେ ୟଙ୍ଗ ହେଇକି ରହିପାରିବ। କିଛି ଦିନ ପରେ ସିଏ ବିବାହ କରିଲା ଆଉ ଗୋଟିଏ ସାଧାରଣ ଜୀବନ ବଞ୍ଚୁଥିଲା। ମେରିକୁ ଗୋଟିଏ ଛୁଆ ଦରକାର ଥିଲା, କାହିଁକିନା ସେଇ ରାଜ୍ୟର ରାଜା ମେରିର ଛୁଆ ହିଁ ହେବାକୁ ଥିଲା। କିଛି ଦିନ ପରେ ମେରି ପ୍ରେଗନେଣ୍ଟ ହେଲା। ସେଥିପାଇଁ ପୁରା ଇଂଲଣ୍ଡର ଲୋକ ବହୁତ ଖୁସି ଥିଲେ କି ମେରିର ଗୋଟିଏ ଛୁଆ ହେବ ଆଉ ସିଏ ରାଜା ହେବ ବୋଲି। କିନ୍ତୁ ସେଇ ସମୟରେ ଗୋଟିଏ ଅଜବ ଘଟଣାଟେ ଘଟିଲା। କୋଉ ବି ଛୁଆ ମେରିର ଗର୍ଭରେ ଜନ୍ମ ହେଲା ନାହିଁ। ଏହି ଘଟଣା ପାଇଁ ବହୁତ ଲୋକ ହଇରାଣରେ ପଡ଼ିଗଲେ। ପୁଣି କିଛି ଦିନ ପରେ ମେରିର ପେଟ ଆଗ ଭଳି ନର୍ମାଲ ହେଇଗଲା। ସେଇ ମହଲ ପାଖରେ ଗୋଟିଏ ଚର୍ଚ୍ଚର ଫାଦର ଜଣେ କହିଲେ କି ଏତେ ଦିନ ଯାଏଁ ମେରିର ପେଟରେ କୋଉ ଛୁଆ ନୁହେଁ ବରଂ ଗୋଟିଏ ଭୂତ ଛୁଆ ରହୁଥିଲା। ପୁଣି କିଛି ଦିନ ପରେ ମେରିର ପେଟରେ ସେଇ ଭୂତ ଆଉଥରେ ନିବାସ କରିଗଲା ଆଉ ସିଏ ପୁଣି ଆଉଥରେ ଗର୍ଭବତୀ ହେଲା, କିନ୍ତୁ ଏଇଥର ବି କୋଉ ଛୁଆ ଜନ୍ମ ହେଲାନି। ମେରି ଆଇନା ସାମ୍ନାରେ ବସି ସବୁବେଳେ ବସିକି ଭାବୁଥିଲା କି ସିଏ କେବେ ମା ହେଇପାରିବ କି ନାହିଁ। ଆଉ ଏଇଭଳି ଭାବରେ ଲଗାତାର ହେଲା ପରେ ଶେଷରେ ମେରିର ଗୋଟିଏ ଛୁଆ ହେଲା, କିନ୍ତୁ ତାହା ବ୍ଲୁ କଲରର ସୈତାନୀ ଛୁଆ ଥିଲା, ଯାହାକୁ ବ୍ଲୁ ବେବି ବି କହନ୍ତି।
ଏହି କାରଣରୁ ଇଂଲଣ୍ଡର ଲୋକମାନେ ମେରିକୁ ଡାହାଣୀ ବୋଲି ଭାବିଲେ, କିନ୍ତୁ ତାଙ୍କୁ ଲାଗିଲା କି ମେରି ଯଦି ବଞ୍ଚିକି ରୁହେ ତ ତାଙ୍କ ପରିବାର ଲୋକ କେହି ବଞ୍ଚିପାରିବେ ନାହିଁ। ଆଉ ସେହି କାରଣରୁ ହିଁ ଲୋକମାନେ ମେରିର ଛୁଆକୁ ଚୋରି କରିକି ନେଇକି ଜାଳିଦେଲେ। ଆଉ ମେରିକୁ ତାଙ୍କର ହିଁ ପ୍ରଜା ଆଉ ଲୋକମାନେ ମିଶିକି ଗୋଟିଏ ଶୁଖିଲା ଗଛରେ ମେରିକୁ ବାନ୍ଧିକି ଜିଅନ୍ତା ଜାଳିବାକୁ ଲାଗିଲେ। ସେତେବେଳେ ମେରି ସେମାନଙ୍କୁ ପଚାରିଲା କି ଆପଣମାନେ ସବୁ ମିଶିକି ମୋତେ କାହିଁକି ଜଳାଉଛ? ତ ଇଂଲଣ୍ଡର ଲୋକମାନେ କହିଲେ କି ତୁ ଗୋଟିଏ ଡାହାଣୀ, କାହିଁକି ନା ତୋ ପେଟରୁ ଗୋଟିଏ ଶୈତାନୀ ଛୁଆ ଜନ୍ମ ହେଇଛି, ଯାହାକି ତାହା ଡାହାଣୀ ବୋଲି ପ୍ରମାଣ ଅଟେ। ପୁଣି ଲୋକମାନେ ମେରିକୁ ସେଇ ଶୁଖିଲା ଗଛ ସହିତ ତାକୁ ସେଇଠି ଜିଅନ୍ତା ଜାଳିଦେଲେ। ଜଳୁ ଜଳୁ ମେରି ମରିଲା ବେଳେ ଭୟାନକ ଆବାଜରେ କହିଲା କି ମୁଁ ଆଉ ଥରେ ଆସିବି ଆଉ ମୋ ଛୁଆକୁ ନେଇକି ଯିବି। ଏତିକି କହିଲା ପରେ ମେରିର ସେଇଟାରେ ହିଁ ମୃତ୍ୟୁ ହେଇଗଲା। ସିଏ ମରୁଥିବାର ସମୟ ରାତି 2ଟା 45 ମିନିଟ୍ ହେଇଥିଲା। ସେଇଥିପାଇଁ ଯଦି ରାତି 2ଟା 45 ମିନିଟ୍ ପରେ ଯଦି କିଏ ମହମବତୀ ଧରିକି ରାତିରେ ଆଇନା ଆଗରେ ବ୍ଲଡି ମେରିର ନାଁ ତିନିଥର ଧରିକି ଯଦି ତାକୁ "I stole your baby" କୁହନ୍ତି, ମାନେ ମୁଁ ତୋର ଛୁଆକୁ ଚୋରେଇ ନେଇଛି, ୟା ପରେ ବ୍ଲଡି ମେରି ତାର ଆତ୍ମା ରାଗିଯାଇ ଆପଣଙ୍କୁ ଆଇନା ଭିତରୁ ବାହାରି ତାର ଦୁନିଆକୁ ଟାଣିକି ନେଇଯିବ। ଆଉ ସିଏ ଆପଣଙ୍କ ସହିତ କ'ଣ କରିବ ଏହା କେହି ଜାଣିନାହାନ୍ତି। ମେରିକୁ ଇଂଲଣ୍ଡର ଲୋକମାନେ ନିର୍ଦ୍ଦୟ ମାନୁଥିଲେ, କାହିଁକିନା ସିଏ ଲୋକମାନଙ୍କୁ ଜିଅନ୍ତା ଜାଳି ଦେଉଥିଲା। କାରଣ ମେରି ବ୍ଲଡରେ ଗାଧଉଥିଲା, ସେଥିପାଇଁ ତାର ନାଁ ବ୍ଲଡି ମେରି ରଖିଦିଆଗଲା। ମେରି ମରିଲା ପରେ ତାର ସାନ ଭଉଣୀ ଏଲିଜାବେଥକୁ ଇଂଲଣ୍ଡର ରାଣୀ ବନେଇ ଦିଆଗଲା। ଆଉ ସେଇଦିନ ପରେ ଇଂଲଣ୍ଡରେ ଯଦି ବ୍ଲଡି ମେରିକୁ କିଏ ଆଇନା ଆଗରେ ତିନିଥର ନାଁ ଧରିକି ଡାକେ ତ ସେ ଆସିଯାଏ। ତ ଗାଇଜ୍, ଏହା ଥିଲା ବ୍ଲଡି ମେରିର ରିଏଲ୍ ଷ୍ଟୋରି। କିନ୍ତୁ ଆପଣମାନେ ଭୁଲରେ ବି ଏଇଭଳି ଗେମ୍ ଘରେ ଏକା ଥିଲାବେଳେ ଟ୍ରାଏ କରିବେନି, ଖାସ୍ କରି ରାତି ଟାଇମ୍ରେ। ଏହି ଷ୍ଟୋରି ଆପଣଙ୍କୁ ସତ ଲାଗୁ ବା ମିଛ, କିନ୍ତୁ ଏହା ଏକ ସତ୍ୟ ଘଟଣା ଅଟେ। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।